ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାବାଳିକ ଗାଡ଼ି ଚଳାଇଲେ ଏଥର ହେବ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଦିନରେ 3 ନାବାଳିକଙ୍କ ଗାଡ଼ି ଜବତ ଓ 25,000 ଲେଖାଏଁ ଜରିମାନା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ରାୟଗଡ଼ାରେ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବରେ ଗାଡ଼ି ଯାଞ୍ଚ ଆରମ୍ଭ କରିଛନ୍ତି। ବିଶେଷ ଭାବେ ସ୍କୁଲ ଓ କଲେଜରେ ପଢୁଥିବା ନାବାଳିକା ଓ ନାବାଳକ ବେପରୁଆ ଗାଡ଼ି ଚାଳନା କରୁଥିବାରୁ ବହୁ ଦୁର୍ଘଟଣା ଘଟୁଛି, ଯାହାଫଳରେ ଜନଜୀବନ କ୍ଷତି ହେଉଛି। ଏଣୁ ରାଜ୍ୟ ସରକାର ନାବାଳିକଙ୍କ ଗାଡ଼ି ଚାଳନା ଉପରେ ଅଙ୍କୁଶ ଲଗାଇବା ପାଇଁ ଏହିଭଳି ପଦକ୍ଷେପ ନେଉଛନ୍ତି। ଆଜି ରାୟଗଡ଼ା କଲେଜ ରୋଡ ଓ ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ କରାଯାଇ 3 ଜଣ ନାବାଳିକଙ୍କୁ ଧରିଛନ୍ତି ପୋଲିସ ଓ ପରିବହନ ବିଭାଗ। ଉକ୍ତ 3 ଜଣଙ୍କୁ 50,000 ଟଙ୍କା ଲେଖାଏଁ ଜରିମାନା ମଧ୍ୟ କଟାଯାଇଛି। ଉକ୍ତ 3ଟି ଗାଡ଼ି ମଧ୍ୟରୁ 2ଟି ରାୟଗଡ଼ା ପରିବହନ ବିଭାଗ ଓ ଗୋଟିଏ ଗାଡ଼ି ଚାନ୍ଦିଲି ଥାନା ପୋଲିସ ଜବତ କରିଛି। ସେହିଭଳି ଆଜି ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ କରାଯାଇ ପ୍ରାୟ 50ଟି ଗାଡ଼ିକୁ 6,500 ଲେଖାଏଁ ଫାଇନ୍ କରାଯାଇଛି। ପରିବହନ ବିଭାଗ MV act ଅନୁଯାୟୀ ଆଜି ପ୍ରାୟ 4,25,000 ଟଙ୍କାର ଜରିମାନା ଆଦାୟ କରାଯାଇଥିବା ସୂଚନା ଦେଇଛନ୍ତି ରାୟଗଡ଼ା ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ। ଆଗାମୀ ଦିନରେ ମଧ୍ୟ ଏହିଭଳି ଗାଡ଼ି ଯାଞ୍ଚ କରାଯାଇ ନାବାଳିକଙ୍କୁ ଧରିବେ ବୋଲି ପରିବହନ ଅଧିକାରୀ ଚୌଧୁରୀ ସୂଚନା ଦେଇଛନ୍ତି।